ନମସ୍କାର, ଜୟ ଜଗନ୍ନାଥ। ଯେମିତି ମୁଁ ଆସି ପହଞ୍ଚିଛି ମୋ ବାପ ଘରେ, ଝିଅ ମୋର ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ଆସି ପ୍ରଥମେ ଲାଗିଲା ଠାକୁରଙ୍କୁ ମୁଣ୍ଡିଆ ମାରିବାରେ।
ସେ କିଏ? ଶାରଦା ଦେବୀ, ଶାରଦା ଦେବୀ, ରାମକୃଷ୍ଣ ପରମହଂସ ଦେବ।
ଗୁଗୁଟାରେ ଏଇଟା ଆମ।
ଏସବୁ ଲାଇନରେ ବସୁଛନ୍ତି ଗେଲା ହେବା ପାଇଁ।
ଇଏ ହେଉଛି ତିତିଲି, ଆମ 5 ଜଣ ଭାଇ ଭଉଣୀଙ୍କର ପ୍ରଥମ ବା ବଡ଼ ଝିଅ, ଆଉ ଏ ଛୋଟ ଛୋଟ ପିଲାମାନଙ୍କର ବଡ଼ ଭଉଣୀ ବୋଲି ସମସ୍ତେ ବେଢ଼ିଛନ୍ତି ତାକୁ କୋଳରେ ବସି ଗେହ୍ଲା ହେବେ ବୋଲି। ବହୁତ ବର୍ଷ ପରେ ସମସ୍ତେ ଏକାଠି ହେଇଛୁ ବୋଲି ହସ ଖୁସିରେ ଘର ଖାଲି ପଡ଼ୁଛି ଉଛୁଳି। ପୁଣି ରାତି ହେଲାରୁ ଖାଇଲୁ ଭାତ ଡାଲମାକୁ ଭାଉଜଙ୍କ ହାତ ତିଆରି ସ୍ୱାଦିଷ୍ଟ ମିକ୍ସ ତରକାରୀ।
ଦେଖନ୍ତୁ, ଏଇଠି କିନ୍ତୁ କଣା ଅଛି ମସୁରୀଟା। ଆମର ଏଇଠି ମଶାରୀ କାହିଁକି ଟଙ୍ଗା ହେଇଛି ମୁଁ ଜାଣିପାରୁନି।
ଏଠି ସମସ୍ତେ ଶୋଇଛନ୍ତି ଗୋଟେ ଧାଡ଼ିରେ। ଶୀତ ଦିନ ବୋଲି ସମସ୍ତେ ଶୋଇପଡ଼ିଛନ୍ତି ଏକା ସାଙ୍ଗରେ। ଆଉ ଏତେ ଥଣ୍ଡା ଆଉ ଶୀତରେ ଥରି ଥରିକି ସମସ୍ତେ ଘୋଡ଼ି ହେଇ ଶୋଇଛନ୍ତି କିଏ କାହା ଚିନ୍ତାରେ। ହେଲେ ମୋତେ କିନ୍ତୁ ନିଦ ନାହିଁ। କାହିଁକି କହିଲେ, ମୁଁ ଉଠି ପଡ଼ିଛି
ଭୋର 4:15 ହେଇଛି।
କାହିଁକି ନା ସକାଳ ହେଲେ ପ୍ରାୟ ଅସୁବିଧା ହେବ ନିତ୍ୟକର୍ମ ସାରିବାରେ। ସକାଳୁ ସକାଳୁ ଉଠି ଇଏ ବି ଲାଗିଛି ଦୋଳି ଖେଳିବାରେ।
ଥଣ୍ଡା ଲାଗୁଛି ଟି? ଅନା ଅନା।
ବାପ ଘରକୁ ଆସିଛି ମାନେ ବାପ ଘରେ ଥିଲାବେଳେ ଯେଉଁ ଯେଉଁ କାମ କରୁଥିଲି, ସେଗୁଡ଼ା ସିନା ଏବେ ଶାଶୁ ଘରେ କରୁନି, ହେଲେ ବାପ ଘରକୁ ଆସିଲେ ସେସବୁ କାମ ଟିକେ କରିବାକୁ ବହୁତ ଭଲ ଲାଗେ। ଯେମିତିକି ଗରାରେ ପାଣି ଆଣିବା, ଅଗଣା ଓଳେଇବା ଇତ୍ୟାଦି ଇତ୍ୟାଦି।
ନାମ କି ମାମା?
ଏଟା ହଉଛି ପ୍ରସାଦ ମନ୍ଦିର। ପୁରୋହିତ ଯାଇକି ତୁଳସୀ ପତ୍ର ପକାଇବା ପରେ ବାଡ଼ା ଆରମ୍ଭ ହେଇଛି।
ওই বরকিটা তুই অনেক দৌড়ুছি, কষ্ট করছি না ভাত।
ଇଏ ହେଉଛନ୍ତି ଶଳା ଭିଣେଇ। ବହୁତ ଦିନ ପରେ ଦେଖା ହେଇଛନ୍ତି ତ ସେଥିପାଇଁ ତାଙ୍କର ଥଟ୍ଟା ମଜା ଏମିତି ଚାଲେ।
ଆରେ ଗେଲା ଭାଇଟା ଟିକେ କହୁନୁ, ତୋ ବଡ଼ ଭାଇ ପରା ସିଏ। କ'ଣ କରୁଛ ତମେ ଦି ଜଣ ଏଠି? କ'ଣ ହେଲା ବାବା, କ'ଣ ହେଲା କି?
ସେଇଠି ତିନିଟା କାଉ ଥିଲା। ମୁଁ କହିଲି, ସେଠି କେତେଟା କାଉ ଅଛି ଗଣଲୁ? 1, 2, 3, ତିନିଟା କାଉ।
ତୁ ଖୁଆଇ ଦଉଛୁ ମୋ ଝିଅକୁ? ଦେଖ, ନାନୀ ଖୁଆଇ ଦଉଛନ୍ତି।
ମାମା, ମୋ ପାଖରେ ରହିଯାଅ। ରହିବ, ରହିବନି? ଯାଅ। କଣ ଖାଉଛ? ମୋ ପାଖରେ, ମାମା, ମୋ ପାଖରେ ରହିବ? ହଁ କହୁଛି, ପୁଣି ନା କହୁଛି। ମୋ ପାଖରେ ରହିବ? ରହିବନି? ମୋ ପାଖରେ ରହିବ ମାମା? ରହିବ।
କାଲି ପୂଜାପୂଜି ସବୁ ସରିଯିବା ପରେ ଆଜି ସମସ୍ତଙ୍କର ଏଠୁ ଯିବା ଦିନ। ସେଥିପାଇଁ କଟକରୁ ଆସିଥିବା ଭାଇ ଭାଉଜ ତିନି ଜଣ ମୋର, ସେମାନେ ସମସ୍ତେ ତାଙ୍କ ଫ୍ୟାମିଲି ନେଇକି ଯାଉଛନ୍ତି।
ଆସିବ ଆସିବ। ଆମ ଘରକୁ କେତେବେଳେ ଆସିବ?
ଯିବା, ତମେ ଗଲେ।
ମୁଁ ଗଲେ, ମୁଁ ତ ଯାଇକି ଆସିଛି କେତେଥର। ଦେଖ, ମୁଁ ଯାଇକି ଆସିଥିଲି ଭାଉଜଙ୍କ ବାହାଘର। ଦେଖ, ତାଙ୍କ ପୁଅ ହେଇକି ଏଡ଼େ ବଡ଼ ହେଇଗଲାଣି। ନଣନ୍ଦ ବାହାଘର କେବେ? ନଣନ୍ଦ ବାହାଘର ମୋ ନଣନ୍ଦ କେତେବେଳେ କହିଲି ମୋ ନଣନ୍ଦର ବାହାଘର ବୋଲି? ନାଇଁ ନାଇଁ, ମୋ ନଣନ୍ଦକୁ ମୁଁ କାହାକୁ ଦେବିନି। ନା ନା ନା, ମୁଁ କାହାକୁ ଦେବିନି।
ଗାଡ଼ି ଛାଡ଼, ଗାଡ଼ି ଛାଡ଼, ଗାଡ଼ି ଛାଡ଼।
ଛାଡ଼, ରାସ୍ତା ଛାଡ଼, ଲୋକ ଯାଉ ଗୋ। ଗଳି ଗଲେ। ହଁ।
ଫଟୋ ଉଠା ନା।
ଏବେ ମୁଁ ବି ଆମ ଘରୁ ପଳେଇ ଆସିଲି। ବହୁତ ତରବରରେ ଆସିଲି, ସେଥିପାଇଁ ଆସିବା ବେଳରେ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ କକା ଅଟୋରେ ଆମେ ପାଞ୍ଚ ଜଣ ଯାକ ସମସ୍ତେ ପଳେଇ ଆସିଲୁ। ଇଏ ହେଉଛି ମୋ ପୁତୁରା, ମୋ ଭାଇ ଆଉ କକା, ମୁଁ, ମୋ ଝିଅ, ଏତିକି ଜଣ ପଳେଇ ଆସିଲୁ। ଏବେ ଚାଲନ୍ତୁ ଦେଖିବା ଆମ ଘରର ସମସ୍ତଙ୍କୁ ଏଇ ଫଟୋରେ, କାରଣ ବହୁତ ବର୍ଷ ପରେ ଏମିତି ଏକାଠି ହେବାର ସୁଯୋଗ ବହୁତ କଷ୍ଟରେ ମିଳେ। ସେଥିପାଇଁ ମୁଁ ଫଟୋ ଉଠାଇବାର ସୁଯୋଗ ମୁଁ ବିଲକୁଲ ବି ହାତରୁ ଯିବାକୁ ଦେଇନି। ଇଏ ହେଉଛନ୍ତି ମୋ ବଡ଼ ମଉସା, ମଝିଆ ମାମୁଁ, ମୋ ମା ଆଉ ମୋ ସାନ ମାଉସୀ। ପଛରେ କକା ଆଉ ଖୁଡ଼ି ଠିଆ ହେଇଛନ୍ତି। ଏବେ ଆମ ପୁରା ଫ୍ୟାମିଲିର ଫଟୋ ଦେଖନ୍ତୁ। ମାନେ ସମସ୍ତେ ଆମେ ଯେଉଁ ଏକାଠି ହେଇଥିଲୁ, ଏତିକି ଲୋକ କେବଳ ଆମ ଘରର ଥିଲେ। ଏବେ ଆପଣମାନଙ୍କୁ ମୁଁ ଗୋଟେ କାମ ଦେଲି କି ଆପଣମାନେ ମୁଣ୍ଡ ଗଣି କହିବେ ଏଥିରେ କେତେ ଲୋକ ଅଛନ୍ତି, କାହିଁକିନା ମୁଁ ଯଦି କହିବି ସରିବନି। ଏବେ ଆମେ ଏଠି ଛଅ ଜଣ ଭାଇ ଆଉ ପାଞ୍ଚ ଜଣ ଭଉଣୀ ଥିଲୁ। ପ୍ରଥମେ ଭାଇମାନେ ବସିଥିଲେ, ଆମେ ଭଉଣୀମାନେ ଠିଆ ହେଇଥିଲୁ। ତାପରେ ବହୁତ ପ୍ରକାର ପୋଜ୍ରେ ଫଟୋ ଉଠେଇ ସାରିଲା ପରେ ପୁଣି ଭାଇମାନଙ୍କୁ ଆମେ ଠିଆ କରିଦେଇକି ପୁଣି ଭଉଣୀମାନେ ବସି ପଡ଼ିଲୁ। ମୋ ଝିଅ ତ ମୋତେ ଜମା ବି ଛାଡ଼ୁନଥିଲା। ବହୁତ କଷ୍ଟରେ ମୋ ସାନ ଭାଉଜ ମୋ ଝିଅକୁ ନେଇଗଲେ। ଆମେ ସେଥିରେ ଫଟୋ ଟିକେ ବହୁତ ଭଲରେ ଉଠେଇଲୁ ଆଉ ବହୁତ ସୁନ୍ଦର ମୁମେଣ୍ଟ ଥିଲା ଆମମାନଙ୍କ ପାଇଁ। ଇଏ ଦେଖନ୍ତୁ, ଆମ ଚାରିଜଣ ଭାଇ ଭାଉଜ ଚାରିଜଣ, ଆଉ କେହି ବାହା ହେଇନାହାନ୍ତି। ଇଏ ଗୋଟିଏ ଭିଣେଇ ଆସିଥିଲେ, ଆଉ କେହି ଆସିନଥିଲେ ଆମ ଭଉଣୀମାନଙ୍କ ଭିଣେଇମାନେ ସବୁ କେହି। ସେଥିପାଇଁ ଭିଣେଇକୁ ମଝିରେ ବସେଇ ଆମେ ଭଉଣୀମାନେ ଚାରିପଟେ ଘେରିକି ଠିଆ ହେଇଥିଲୁ। ଏବେ ଆମେ ପାଞ୍ଚ ଜଣ ଭାଇ ଭଉଣୀ ଖାଲି କେମିତି ରଙ୍ଗ ବେରଙ୍ଗର ଶାଢ଼ୀ ଡ୍ରେସ୍ ପିନ୍ଧିକି ସୁନ୍ଦର ଦେଖାଯାଉଥିଲୁ। ଆଉ ଏଠି ମୋର ବଚ୍ଚା ପାଟି। ଆମେ ଯେତେ ଜଣ ଭାଇ ଭଉଣୀ ବାହା ହେଇଛୁ, ସମସ୍ତଙ୍କର ଛୁଆ ଏଠି। କେତେ ଛୁଆ ଦେଖନ୍ତୁ, 6, 9, 12 ଜଣ ଛୁଆ ଖାଲି ଆମର ଏଠି ଠିଆ ହେଇଥିଲେ। ଇଏ ମୋର ପୁତୁରା, ମୋ ବଡ଼ ଭଉଣୀର ପୁଅ। ତାଙ୍କ କୋଳରେ ଏଠି ମୋ ସୁଶ୍ରୀ, ଗୋପାଳ, ମୋ ଝିଅ ସମସ୍ତେ ବସିଥିଲେ। ଇଏ ହେଉଛନ୍ତି ମୋ ସୁନ୍ଦରୀ ଭାଇ ଭାଉଜ, ମାନେ ମୋର ଭାଇ ଭାଉଜ ଇଏ ଦୁଇ ଜଣ ଯିଏ ପୂଜା କଲେ। ଆଉ ଇଏ ହେଉଛନ୍ତି ମୋ ମାମୁଁ ଆଉ ମୋ ବଡ଼ ଭାଉଜ, ଇଏ ଖୁଡ଼ି। ଆଉ ଏଠି ତ ମୁଁ ଠିଆ ହେଇଛି। ଆଉ ମୋ ଭିଣେଇ ଆଉ ମାମୁଁ, ଇଏ ମୋ ବଡ଼ ଭଉଣୀ, ବଡ଼ ଭିଣେଇ, ଆଉ ଇଏ ମଝିଆ ଭଉଣୀ ଆଉ ବଡ଼ ଭିଣେଇ। ଏ ଦୁଇ ଜଣ ଏକାଠି ବସିଥିଲେ, ସେଥିପାଇଁ ତାଙ୍କ ଫଟୋ ଉଠି ଯାଇଥିଲା। ଇଏ ମୋର ଦୁଇ ଜଣ ଝିଆରୀ ଆଉ ମାମୁଁ। ଇଏ ହେଉଛନ୍ତି ମୋର ସମ୍ପର୍କରେ ଝିଆରୀ ହେବେ। ମୁଁ ତ ତାଙ୍କଠୁ ବୟସରେ ସାନ, ସିଏ ମୋଠୁ ବୟସରେ ବଡ଼, କିନ୍ତୁ ମୁଁ ତାଙ୍କର ପିଇସି ହେବି, ସିଏ ମୋର ଝିଆରୀ ହେବେ। ଏହିପରି ଭାବରେ ମୋର କିଛି ସୁନ୍ଦର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।